ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆମ ଖୁସିକୁ ଆମଠାରୁ କିଏ ଚୋରି କରୁଛି? କୌଣସି ବାହ୍ୟ ଶତ୍ରୁ ନୁହେଁ, ବରଂ ଆମର ଦୁଇଟି ଅଭ୍ୟାସ। ପ୍ରଥମଟି ହେଲା ଅତୀତରେ ବଞ୍ଚିବା ଓ ଦ୍ୱିତୀୟଟି ହେଲା ଅନ୍ୟମାନଙ୍କୁ ନିରୀକ୍ଷଣ କରିବା, କିଏ କ'ଣ କରୁଛି ତାକୁ ଦେଖିବା। ଆମେ ପ୍ରାୟତଃ ଆମର ଗତକାଲିର ଦୁଃଖ, ଭୁଲ ଓ ହରାଇଥିବା ସୁଯୋଗକୁ ନେଇ ସେଇଠାରେ ଅଟକି ରହିଯାଉ। ମନେ ରଖନ୍ତୁ, ଅତୀତ ଏକ ସେଭିଂ ଆକାଉଣ୍ଟ ପରି, ଯେଉଁଥିରୁ ଆପଣ କେବଳ ଅନୁଭୂତି ପାଇପାରିବେ, କିନ୍ତୁ ସମୟ ନୁହେଁ। ଯଦି ଆପଣ ପଛକୁ ଚାହିଁ ଗାଡ଼ି ଚଳାଇବେ, ତେବେ ଦୁର୍ଘଟଣା ନିଶ୍ଚିତ ହେବ। ସେହିପରି ଅତୀତରେ ବଞ୍ଚିଲେ ଆପଣ ଆଜିର ଖୁସିକୁ ଉପଭୋଗ କରିପାରିବେ ନାହିଁ। ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ଆମେ ଅନ୍ୟମାନଙ୍କ ଜୀବନକୁ ଦେଖି ନିଜକୁ ଛୋଟ ମନେ କରୁ। ଆମେ ଭୁଲି ଯାଉ ଯେ ସେମାନେ କେବଳ ନିଜର ହାଇଲାଇଟ୍ସ ଦେଖାଉଛନ୍ତି, ସଂଘର୍ଷ ନୁହେଁ। ଯେତେବେଳେ ଆପଣ ନିଜ ଜୀବନକୁ ଅନ୍ୟ ସହ ତୁଳନା କରନ୍ତି, ସେତେବେଳେ ଆପଣ ନିଜ ସ୍ୱତନ୍ତ୍ରତାକୁ ହରାଇ ବସନ୍ତି। ତୁଳନା ହେଉଛି ଖୁସିର ସବୁଠାରୁ ବଡ଼ ଚୋର। ତେଣୁ ବନ୍ଧୁଗଣ, ଆଜି ପ୍ରକୃତ ଖୁସି ଯଦି ଚାହାନ୍ତି, ତେବେ ଅତୀତକୁ କ୍ଷମା କରି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଆଉ ଅନ୍ୟକୁ ନୁହେଁ, ନିଜକୁ ଦେଖନ୍ତୁ। ପ୍ରତିଦିନ ନିଜକୁ ଗତକାଲି ଠାରୁ ଶ୍ରେଷ୍ଠ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଲେଖନ୍ତୁ, ଆପଣ ଆଜିଠାରୁ ବର୍ତ୍ତମାନ ବଞ୍ଚିବା ଆରମ୍ଭ କରିବେ। ଧନ୍ୟବାଦ।